Hello guys, welcome to Crack M YouTube channel. Friends, today we'll discuss daily current affair MCQ of 26th August. ତ ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜି ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which minister kicked off Iconic Week celebration? ତ ଆଇକନିକ୍ ୱିକ୍ କେବେ ସେଲିବ୍ରେଟ୍ ହେବ? ତ ପ୍ରଥମେ ତ ମନେ ରଖିବେ, ଯେଉଁ ସେଲିବ୍ରେଟ୍ ହେବ ୱିକ୍ଟା, ଏଇଟା ହେବ 23 ଅଗଷ୍ଟରୁ 29 ଅଗଷ୍ଟ ଯାଏଁ। ଆଉ ଏଇଟା ମୁଖ୍ୟତଃ ଆପଣ ଯେଉଁ କୁହାହେଉଛି, ଏବେ ସେଲିବ୍ରେଟ୍ ହେଲା ଆଜାଦ 75th Independence Day, ଆଜାଦି କି ମହୋତ୍ସବ, ଆଜାଦି କି ମହୋତ୍ସବ କୁହାହେଉଛି। ତ ତା ଉପଲକ୍ଷରେ ଏଇଟା ଆଇକନିକ୍ ୱିକ୍ ସେଲିବ୍ରେଟ୍ କରାହେଉଛି। ଏଇଟା ମୁଖ୍ୟତଃ ଆମର ଯେତିକି ଫ୍ରିଡ଼ମ୍ ଫାଇଟର୍ ଥିଲେ, ତା ବିଷୟରେ ସବୁ ଜଣାହେବ ଏହା ଦ୍ୱାରା, ଫ୍ରିଡ଼ମ୍ ଫାଇଟରଙ୍କ ବିଷୟରେ। ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହେବ। ତ ଏଇଟାକୁ ରିସେଣ୍ଟଲି ଅନୁରାଗ ଠାକୁର, ଯିଏ ଆମର ସ୍ପୋର୍ଟସ୍ ଆଉ ୟୁଥ୍ ମିନିଷ୍ଟର ଅଛନ୍ତି, ସେଇଟାକୁ ଆରମ୍ଭ କରିଥିଲେ। ଆଉ ଆର ଗୋଟେ ମାନେ ଦିଆହେଇଛି ମଧ୍ୟ ସ୍ଲୋଗାନ ଟାଇପ୍ର, ଜନ ଭାଗିଦାରୀ ଆଣ୍ଡ ଜନ ଆନ୍ଦୋଳନ। ତ ଏଇଟାକୁ ମନେ ରଖି ଆଇକନିକ୍ ୱିକ୍ଟାକୁ କିକ୍ଡ ଅଫ୍ କରିଛନ୍ତି ଅନୁରାଗ ଠାକୁର। ମନସୁଖ ମାଣ୍ଡଭିଆ ଆମର ହେଲ୍ଥ ମିନିଷ୍ଟର ଆଉ ନିର୍ମଲା ସୀତାରମଣ finance minister, Bhupendra Yadav forest, climate and environment change minister. What is India's rank in Global Manufacturing Risk Index? ତ ଗ୍ଲୋବାଲ ମାନୁଫ୍ୟାକ୍ଚରିଂ ରିସ୍କ ଇଣ୍ଡେକ୍ସରେ, ଅର୍ଥାତ୍ ଯେଉଁ ବାହାରୁ ଆସିକରି କେଉଁଠି ଅଧିକ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ମାନୁଫ୍ୟାକ୍ଚରିଂରେ, ତ ଏଇଠିରେ ଯେଉଁ ର୍ୟାଙ୍କଟା ବାହାରିଛି, ଇଣ୍ଡିଆର ର୍ୟାଙ୍କ ଅଛି ସେକେଣ୍ଡରେ। ଟପ୍ ହେଇଛି ଚାଇନା। ମନେ ରଖିବେ, ପୂର୍ବଥର ଯେଉଁ ର୍ୟାଙ୍କ ବାହାରିଥିଲା, ଏରେ ଟପ୍ ହେଇଥିଲା ୟୁଏସ୍ଏ। କିନ୍ତୁ ୟୁଏସ୍ଏକୁ ଟପେଇକିରି ଇଣ୍ଡିଆ ସେକେଣ୍ଡକୁ ପଳେଇ ଆଇଲା। ଚାଇନା ତ ପୂର୍ବ ଭଳିଆ ଟପ୍ ଅଛି, ୟୁଏସ୍ଏ ଅଛି ଥାର୍ଡ଼ରେ। ଆଉ ସେମିତି ମନେ ରଖି, ଏଇଟାକୁ ରିଲିଜ୍ କିଏ କରିଥିଲା? କସ୍ମାନ ୱାକଫିଲ୍ଡ। କସ୍ମାନ ୱାକଫିଲ୍ଡ ଏଇଟାକୁ ରିଲିଜ୍ କରିଥିଲା ଇଣ୍ଡେକ୍ସଟାକୁ। ସେମିତି ଅନ୍ୟାନ୍ୟ ଯେଉଁ 14th ଅଛି, ଏଇଟା ଥିଲା ୱାର୍ଲଡ ଗିଭିଂ ଇଣ୍ଡେକ୍ସରେ ଇଣ୍ଡିଆର rank, World Giving Index। 142 ଅଛି ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ। 135 ଯେଉଁ ଅଛି, ଏଇଟା ହେଉଛି ୱାର୍ଲଡ ପିସ୍ ଇଣ୍ଡେକ୍ସ ଯେଉଁ ବାହାରିଥିଲା, ତାହିଁରେ ଇଣ୍ଡିଆର ର୍ୟାଙ୍କ ହେଉଛି 135। ସେମିତି 139 ଗୋଟେ ମନେ ରଖିବେ, ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି 139। Who is the new flag bearer in Tokyo Paralympic? ତ ନ୍ୟୁ ଫ୍ଲାଗ୍ ବିୟରର ଏଥିପାଇଁ କୁହାଯାଇଛି, ପୂର୍ବରୁ ଆଉ ଜଣଙ୍କୁ ସିଲେକ୍ଟ କରାଯାଇଥିଲା। ପୂର୍ବରୁ ମେରିଆପ୍ପାନ ଥାଙ୍ଗାଭାଲୁ ଯିଏ ଅଛନ୍ତି, ପାରାଅଲିମ୍ପିକ୍ ଯେଉଁ ପ୍ଲେୟର, 2016ରେ ଯେଉଁ ହେଇଥିଲା ରିଓ ଅଲିମ୍ପିକ୍, ରିଓ ପାରାଅଲିମ୍ପିକ୍, ତାର ଗୋଲ୍ଡ ମେଡ଼ାଲ ଜିତିଥିଲେ। ତାଙ୍କୁ ଫ୍ଲାଗ୍ ବିୟରର ଇଏ ଥିଲେ। କିନ୍ତୁ କୌଣସି ବିମାନରେ ଗଲାବେଳକୁ କୋଭିଡ଼-19 ପେସେଣ୍ଟ ପାଖରେ ମାନେ କଣ୍ଟାକ୍ଟ ଆସିଥିବାର ଏମିତି କ'ଣ କହିକି ୟାଙ୍କୁ ସେଠୁ ବାହାର କରାଯାଇକି ଏବେ ନୂଆରେ ଫ୍ଲାଗ୍ ବିୟରର କରାହେଇଗଲା। ଆଉ ଏ ଫ୍ଲାଗ୍ ବିୟରର ହେଉଛନ୍ତି ଟେକଚାନ୍ଦ। ତାଙ୍କ ନାଁ ହେଉଛି ଟେକଚାନ୍ଦ, ଯିଏକି ଏସିଆନ୍ ଯେଉଁ ଗେମ୍ ହେଇଥିଲା ପୂର୍ବଥର, ତାର ଗୋଲ୍ଡ ଜିତିଥିଲେ। ତ ତାଙ୍କୁ ଏବେ ଫ୍ଲାଗ୍ ବିୟରର କରାଯାଇଛି ଟୋକିଓ ପାରା ଅଲିମ୍ପିକ୍ର। ଆଉ ଏଇଟା ମଧ୍ୟ 2020, କିନ୍ତୁ 21ରେ ହେଉଛି, 21 ଲେଖିଦେଇଛି, କିନ୍ତୁ ଏଇଟା ପ୍ରକୃତ 2020ର ଏବେ 21 ହେଉଛି, ଯେମିତି ଅଲିମ୍ପିକ୍ ମଧ୍ୟ 2020ର 21ରେ ହେଇଥିଲା। ଏଇଟା ମଧ୍ୟ ଟୋକିଓରେ ହିଁ ହେଉଛି। ଏଇଟା ଅଗଷ୍ଟ 24ରୁ ଆରମ୍ଭ ହୋଇକି ସେପ୍ଟେମ୍ବର 5 ଯାଏଁ ଚାଲିବ। ଏଟାର ଫ୍ଲାଗ୍ ବିୟରର କିଏ ରହିବେ? ଟେକଚାନ୍ଦ ରହିବେ। ଏ ବର୍ଷ ମନେ ରଖିବେ, ସବୁଠାରୁ ଅଧିକ 54 ପାରା ଆଥଲେଟ୍ ଯାଉଛନ୍ତି ଇଣ୍ଡିଆରୁ। ସେମିତି ଯେଉଁ ଅଲିମ୍ପିକ୍ ଥିଲା, ତାହିଁରେ ଫ୍ଲାଗ୍ ବିୟରର କିଏ ଥିଲେ? ମନପ୍ରୀତ ସିଂ ଥିଲେ ଆଉ ମେରି କମ୍ ଥିଲେ। ଏଇଟା ବି ମନେ ରଖିବେ। ଆଉ ଯେଉଁ ଏଣ୍ଡ ସେରେମୋନି ଥିଲା, ତାହିଁରେ ଇଣ୍ଡିଆ ତରଫରୁ ଫ୍ଲାଗ୍ ବିୟରର କିଏ ଥିଲେ? ବଜରଙ୍ଗ ପୁନିଆ। Who was selected for Sri Basava International Award? ତ ବସବ ଇଣ୍ଟରନ୍ୟାସନାଲ ଆୱାର୍ଡ଼ ଏଇଟାକୁ ପାଇଁ ସିଲେକ୍ଟ ହେଇଛନ୍ତି ବସବ ଲିଙ୍ଗା ପାତା ଦେଭୁରେ। ବସବ ଲିଙ୍ଗା ପାତା ଦେଭୁରେ ଇଏ ଏଇଟା ପାଇଁ ଆୱାର୍ଡ଼ଟା ପାଇଁ ସିଲେକ୍ଟ ହେଇଛନ୍ତି। ଆଉ ଇଏ ହେଉଛନ୍ତି, ଆକୁ କୁହାହେଉଛି ସିର୍ ଅଫ୍ ଗୋଟେ ସେଣ୍ଟରଟି ଅଛି, ଯାହା ନାଁ ହେଉଛି ଭଲକି ହିରାମାଥା, ଭଲକି ହିରେମାଥ, ହିରେମାଥ, ଭଲକି ହିରେମାଥ। ଏଇଟା ଗୋଟେ ସେଣ୍ଟରଟା ଯାଇକି କ'ଣ କରାହେଉଛି ନା ଚାଇଲ୍ଡକୁ ଆଡ଼ପ୍ଟ କରାହେଉଛି। ଯେଉଁମାନେ ବି ଯେଉଁ ନଥାଉଛନ୍ତି ଚାଇଲ୍ଡ ଯାକ ତାଙ୍କର କିଏ, ସେମାନଙ୍କୁ ଆଡ଼ପ୍ଟ କରିକିରି ଏ ସେଣ୍ଟରରେ ଆଣି ରଖାହେଉଛି। ଆଉ ଏଥିପାଇଁ ଏଇଟା ଆରମ୍ଭ କେବେ ହେଇଥିଲା? 2003ରେ ପ୍ରଥମେ ଏଟାକୁ ଆରମ୍ଭ ହେଇଥିଲା। ତାପରେ ଏଇଟା କୋର୍ଟକୁ ଯାଇକିରି ମାନେ ଗୋଟେ ତା ଟାଇପ୍ର ଲ ଟାଇପ୍ର ଗୋଟେ ବନେଇକିରି ଇନଷ୍ଟିଚ୍ୟୁଟ୍ଟା ଗଭର୍ଣ୍ଣମେଣ୍ଟ ତରଫରୁ ମାନେ ରେକଗ୍ନିସନ୍ କରାଯାଇଥିଲା। ଆଉ ସବୁଠୁ ଇଏ ଭାଲକି ଯେଉଁ ହୀରାମାଥା ଅଛି, ଆର ସିର୍ ଅଛନ୍ତି, ମାନେ ସବୁ କାର୍ଯ୍ୟକର୍ତ୍ତା ସିଏ ବୁଝୁଛନ୍ତି। ସେଥିପାଇଁ ୟାଙ୍କୁ ବସବଲିଙ୍ଗ ପାଟା ଦେବୁରଙ୍କୁ ଶ୍ରୀ ବସବ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଦିଆହେଇଛି। ଆଉ ଏଇଟା କିଏ ଦେଉଛି? ଏଇଟା କର୍ଣ୍ଣାଟକ ଷ୍ଟେଟ୍ ସରକାର ଦେଉଛି।
କର୍ଣ୍ଣାଟକର ନୂଆ ଷ୍ଟେଟ୍, ଯେଉଁ ଷ୍ଟେଟ୍ CM ହେଇଛନ୍ତି, ତାଙ୍କ ନାଁ ମଧ୍ୟ ବସବ ଏସ୍ ବୋମାଇ। ଆଉ ଗଭର୍ଣ୍ଣର ମଧ୍ୟ ଥାୱରଚାନ୍ଦ ଗେହଲଟ। କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। ସେମିତି ମନେ ରଖିବେ, ସତୀଶ ବ୍ୟାସ ବା ସନ୍ତୁରକୁ ଆଙ୍କୁ ମିଳିଛି ତାନସେନ ସମ୍ମାନ। ତାନସେନ ସମ୍ମାନ ଯେଉଁଟା ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଦେଉଛି, ସତୀଶ ବ୍ୟାସ ବା ଆଙ୍କୁ ସନ୍ତୁର ଆଙ୍କ ନିକ୍ ନେମ୍। ଆଉ ଆଶା ଭୋସଲେଙ୍କୁ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଏବେ ଆୱାର୍ଡ଼ ଦେଇଛି ଆଶା ଭୋସଲେଙ୍କୁ। ତ ଆପଣ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଯେଉଁ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଆୱାର୍ଡ଼ ଦେଇଛି ଆଶା ଭୋସଲେଙ୍କୁ, ସେ ଆୱାର୍ଡ଼ର ନାଁ କ'ଣ? ସେମିତି ଶରଣ କୁମାର ଲମ୍ବଲେଙ୍କୁ ମିଳିଛି ସରସ୍ୱତୀ ସମ୍ମାନ ମିଳିଛି, ସରସ୍ୱତୀ ସମ୍ମାନ। Recently, Syed Shahid Hakim passed away at 82 years. He was related to his sports. ତ ସୈୟଦ ଶାହିଦ ହାକିମ, ତ ଇଏ ଥିଲେ ଜଣେ ପୂର୍ବତନ ଫୁଟବଲ, ଆଉ ଫୁଟବଲରେ ଇଏ ଥିଲେ ଜଣେ କୋଚ୍, ଫୁଟବଲର ଜଣେ କୋଚ୍ ଥିଲେ। ଆଉ ଆଙ୍କ କୋଚ୍ ପାଇଁ ଆଙ୍କୁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ମଧ୍ୟ ମିଳିଛି, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଆଙ୍କୁ ମିଳିଛି। ଆଉ ଧ୍ୟାନଚାନ୍ଦ ଆୱାର୍ଡ଼ ମଧ୍ୟ ଆଙ୍କୁ ମିଳିଛି। ଆଉ ମନେ ରଖିବେ, ଇଏ କାହାର କୋଚ୍ ଥିଲେ? ଆଉ ଆଙ୍କୁ ଶାହିଦ ହାକିମକୁ ଆଙ୍କୁ ପପୁଲାରଲି ସାବ୍ ମଧ୍ୟ କୁହାହେଉଥିଲା, ହକିମ ସାବ୍, ହକିମ ସାବ୍ ମଧ୍ୟ କୁହାହେଉଥିଲା। ଆଉ ଇଏ 1982 ଯେଉଁ ଏସିଆନ୍ ଗେମ୍ ହେଇଥିଲା ଇଣ୍ଡିଆ ଦିଲ୍ଲୀରେ ହେଇଥିଲା, ସେ ସମୟରେ ପି କେ ବାନାର୍ଜୀ, ପି କେ ବାନାର୍ଜୀ ଆଙ୍କର କୋଚ୍ ଥିଲେ ଇଏ। ତ ମନେ ରଖିବେ, ସାହିଦ ହାକିମ ଇଏ ହେଉଛନ୍ତି ଫୁଟବଲର ଜଣେ କୋଚ୍। ସେମିତି ଏବେ ରିସେଣ୍ଟଲି ଜଣେ କୋଚ୍ ମରିଯାଇଥିଲେ, ଓ ଏମ୍ ନାମ୍ବିଆର, ଯିଏ ଥିଲେ ପି ଟି ଉଷାଙ୍କର କୋଚ୍, ପି ଟି ଉଷାଙ୍କର କୋଚ୍, ଗୋଲ୍ଡେନ୍ ଗାର୍ଲ ଯାହାକୁ କୁହାହେଉଛି, ତ ତାଙ୍କର କୋଚ୍ ଥିଲେ। ଇଏ ମଧ୍ୟ ରିସେଣ୍ଟଲି ମୃତ୍ୟୁବରଣ କରିଦେଇଥିଲେ। Who become the first Indian to be part of NBA Championship roster? ତ NBA championship roster, ଏଇଟା ଗୋଟେ ଫୁଟବଲ୍ ଦେଖିପାରୁଥିବେ ଧରାହେଇଛି। ତ ଏଇଟା ଏ ଯେଉଁ NBA championship ହେଇଥିଲା, ଏହାର ପୂର୍ବରୁ ଫାଷ୍ଟ ମାନେ କିଏ ଇଣ୍ଡିଆନ୍ ଯାଇକି ଯୋଗ ଦେଇନଥିଲେ। ତ ଇଏ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ଯୋଗ ଦେଇଛନ୍ତି ଯାଇକି ତାହିଁରେ। ଆଉ ଆଙ୍କ ନାଁ ହେଉଛି ପ୍ରିନ୍ସିପାଲ ସିଂ, ପ୍ରିନ୍ସିପାଲ ସିଂ। ଆଉ ୟାଙ୍କର ଗୋଟେ ଟିମ୍ ଅଛି, ତାଙ୍କ ନାଁ ହେଉଛି ସାକ୍ରାମେଣ୍ଟୋ କିଙ୍ଗୋ, ସାକ୍ରାମେଣ୍ଟୋ କିଙ୍ଗୋ। ଏ ଟିମ୍ଟା ଏ ଟାଇଟଲ୍ ମଧ୍ୟ ଜିତି ଯାଇଥିଲା ଏ ଚାମ୍ପିଅନସିପ୍ରେ, NBA ଚାମ୍ପିଅନସିପ୍ରେ। ତ ଏଇ ମନେ ରଖିବେ, ଫାଷ୍ଟ ଇଣ୍ଡିଆନ୍ ହେଉଛନ୍ତି NBA championship roster ଯୋଗାଇଦେଲେ ପ୍ରିନ୍ସିପାଲ ସିଂ। ସେ ଦୀପକ କାବରା ଯେଉଁ ଅଛନ୍ତି, ଇଏ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ଜଜ୍ ଭାବରେ ଇଏ କାମ କରି ଯାଇକି କାହିଁକି ଜିମ୍ନାଷ୍ଟିକ୍ରେ ଫାଷ୍ଟ ଇଣ୍ଡିଆନ୍ ଜଜ୍, ଯେଉଁ ଜଜ୍ ଭାବେ କାମ କରୁଥିଲେ କେଉଁଠି? ଅଲମ୍ପିକ୍ରେ ଜଜ୍ ସରିଥିଲା। ସେ ଅଶୋକ କୁମାର ମଧ୍ୟ ଏଇ ଫାଷ୍ଟ ଇଣ୍ଡିଆନ୍ ଯିଏକି ରେସଲିଂରେ ଯାଇକରି ରିଫେରି ଭାବେ କାମ କରୁଥିଲେ, first Indian wrestling referee in Olympic. ଆଉ ବି କେ ସିହ୍ନା ମଧ୍ୟ ଏ ବର୍ଷ ଯେଉଁ ଅଲମ୍ପିକ୍ ଆମର ହେଇଥିଲା, ତାହିଁରେ ପ୍ରେସ୍ ଆଟାଚେ ଭାବେ ରହିଥିଲେ ଇଣ୍ଡିଆର ପ୍ରେସ୍ ଆଟାଚେ। ତା ସହିତ ସେମାନଙ୍କ ଯେଉଁ ସିକ୍ୟୁରିଟି ଇନଚାର୍ଜ, ସେଇଟା ମଧ୍ୟ ଥିଲେ କିଏ? ବି କେ ସିହ୍ନା। ପ୍ରେସ୍ ଆଟାଚେ ମାନେ ଯେଉଁ ଅଲମ୍ପିକ୍ ଭିତରେ ଖେଳାଳିମାନଙ୍କ ଯାହା ହେବ, ଯେଉଁ ପ୍ରେସ୍ ଆର୍ଆଇ କୁହାହେବ, ତ ସେ କାମ ମଧ୍ୟ ଆଙ୍କର ହିଁ ଥିଲା। Who has won long jump silver in World Athletic Under 20 Championship? ତ ୱାର୍ଲଡ ଆଥଲେଟିକ୍ ଅଣ୍ଡର 20 ଚାମ୍ପିଅନସିପ୍ରେ ଲଙ୍ଗ ଜମ୍ପ ସିଲଭର ଏଟାକୁ କିଏ ଜିତିଛନ୍ତି? ତ ମନେ ରଖି, ୟାଙ୍କ ନାଁ ହେଉଛି ଶୈଲୀ ସିଂ, ଶୈଲୀ ସିଂ ଜିତିଛନ୍ତି ଏଟାକୁ। ଆଉ ଏଇଟା ଆଥଲେଟ୍ ଚାମ୍ପିଅନସିପ୍ଟା ଏବେ କୁହାହେଇଥିଲା କେଉଁଠି ହେଇଛି, ତ ନିଶ୍ଚିତ ଭାବରେ ସେଇଟା କମେଣ୍ଟ ସେକ୍ସନ୍ ଜଣାନ୍ତୁ ଯେ କେଉଁଠି ହେଇଛି ଆଥଲେଟିକ୍ ଚାମ୍ପିଅନସିପ୍ଟା ହେଇଛି, ହେଉଛି କେଉଁଠି। ତାର ସିଲଭର ଜିତିଲେ ଶୈଲୀ ସିଂ। ଆଉ ଆଙ୍କ ଏଇଟା ହେଉଛି ଇଣ୍ଡିଆର ଥାର୍ଡ଼ ମେଡ଼ାଲ ୱାର୍ଲଡ ଆଥଲେଟିକ୍ସ ଯେଉଁ ଚାମ୍ପିଅନସିପ୍ରେ। ପୂର୍ବରୁ ଆଉ ଏଇଟା ମନେ ରଖିବେ ଯେ ଇଏ ସିଲଭର ଜିତିଛନ୍ତି, ଇଏ ମାତ୍ର ଗୋଟେ ମାନେ ଗୋଟେ ସେମିରେ ସିଲଭର ଜିତିଲେ। ଆଙ୍କଠୁ ଗୋଟେ ସେମି ଅଧିକ ମାନେ ଲଙ୍ଗ ଜମ୍ପ କରିକିରି ମାଜା ଆସ୍କାଗା ସ୍ୱିଡେନର ଇଏ ଗୋଲ୍ଡ ଜିତିଗଲେ। ଆଉ ସେମିତି ମନେ ରଖିବେ, ଅମିତ ଖେତ୍ରୀ ଇଏ ମଧ୍ୟ ସିଲଭର ଜିତିଛନ୍ତି 10 ମାନେ 10,000 ମିଟର ରେସ୍ରେ। 10,000 ମିଟର ରେସ୍ରେ ଇଏ ସିଲଭର ଜିତିଛନ୍ତି ଅମିତ ଖେତ୍ରୀ ଇଣ୍ଡିଆର। ସେମିତି ଆଉ ଇଣ୍ଡିଆର ଗୋଟେ ମିକ୍ସଡ ଟିମ୍ ଯିଏକି 4x400 relay ଦୌଡ଼ରେ ବ୍ରୋଞ୍ଜ ଜିତିଛି। ତ ଶୈଲୀ ସିଂଙ୍କର ସେ ସିଲଭର, ଇଏ ହେଉଛି ଇଣ୍ଡିଆର ଥାର୍ଡ଼ ମେଡ଼ାଲ। ସେମିତି ପ୍ରିୟା ମଲ୍ଲିକ ମନେ ରଖି, ଏଇଟା ବହୁତ ହି ନ୍ୟୁଜ୍ରେ ଥିଲା ଅଲମ୍ପିକ୍ ସମୟରେ। ୱାର୍ଲଡ କ୍ୟାଡେଟ୍ ଚାମ୍ପିଅନସିପ୍ରେ ଇଏ ଗୋଲ୍ଡ ଜିତିଥିଲେ ରେସଲିଂରେ ପ୍ରିୟା ମଲ୍ଲିକ। Which state celebrate Wanchua festival? ତ ୱାନଛୁଆ ଫେଷ୍ଟିଭାଲ ସେଲିବ୍ରେଟ୍ କରୁଛି ଆସାମ କଣ୍ଟ୍ରି।
ଆସାମର ଗୋଟେ ଟ୍ରାଇବ୍ ଅଛି, ଯାହା ନାଁ ହେଉଛି ତିୱା। ତିୱା ତାଙ୍କର ଯେଉଁ ଟ୍ରାଇବ୍ସ ମ୍ୟାନ୍ ଅଛନ୍ତି ଆସାମର, ସେମାନେ ଏଇଟାକୁ ସେଲିବ୍ରେଟ୍ କରୁଛନ୍ତି। ଏଇଟା ମୁଖ୍ୟତଃ ଗୋଟେ ହାରଭେଷ୍ଟ ଫେଷ୍ଟିଭାଲଟା ତାଙ୍କର। ଆଉ ଏଇ ଯେଉଁ ଟ୍ରାଇବ୍ସମେନ୍ ତିୱା ଦେଖାଉଛନ୍ତି, ଏମାନେ ପ୍ରାୟ ଯେତିକି ବି ଆସାମ, ମଣିପୁର, ମେଘାଳୟ, ଅରୁଣାଚଳ ପ୍ରଦେଶ, ଏସବୁ ଯାକ ଅଞ୍ଚଳରେ ଦେଖାଉଛନ୍ତି। ମେନଲି କିନ୍ତୁ ସେଲିବ୍ରେଟ୍ ହେଉଛି ଆସାମରେ। ଆଉ ସେମିତି ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ ସେମିତି ଆସାମର, ସରି, ମେଘାଳୟର ଗୋଟେ ଅଛି, ମନେ ରଖିବେ, ୱାଙ୍ଗଲା, ୱାଙ୍ଗୋଲା ଫେଷ୍ଟିଭାଲ୍ ଗୋଟେ ଅଛି ମେଘାଳୟର, ଯେଉଁଟାକୁ ଗାରୋ ପିପୁଲ୍ ମାନେ ସେଲିବ୍ରେଟ୍ କରୁଛନ୍ତି, ଗାରୋ। ଆଉ ସେମିତି ଅରୁଣାଚଳ ପ୍ରଦେଶର ଗୋଟେ ଅଛି ସୋଲୁଙ୍ଗ। ସୋଲୁଙ୍ଗ ସେଲିବ୍ରେଟ୍ ହେଉଛି ଅରୁଣାଚଳ ପ୍ରଦେଶରେ, ଯେଉଁଟାକି ଆଡ଼ିସ୍ ଜାତିର ଲୋକମାନେ ସେଲିବ୍ରେଟ୍ କରୁଛନ୍ତି। Who has appointed as the Joint Secretary in Ministry of Cooperation? ତ ମିନିଷ୍ଟ୍ରି ଅଫ୍ କୋଅପରେସନ୍ ନୂଆରେ ତିଆରି ହେଇଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆର ମିନିଷ୍ଟର ଅଛନ୍ତି ଅମିତ ଶାହା, ୟୁନିୟନ ମିନିଷ୍ଟର। ଆଉ ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ଅଛନ୍ତି ବି ଏଲ୍ ଶର୍ମା। ବି ଏଲ୍ ଶର୍ମା ଅଛନ୍ତି ମିନିଷ୍ଟ୍ରି ଅଫ୍ ଷ୍ଟେଟ୍। ତ ଏବେ ତାଙ୍କୁ ମିନିଷ୍ଟ୍ରି ଅଫ୍ କୋଅପରେସନ୍ର ସେକ୍ରେଟାରୀ ଭାବେ, ଜଏଣ୍ଟ ସେକ୍ରେଟାରୀ ଭାବେ ଆପଏଣ୍ଟ କରାଯାଇଛି ଅଭୟ କୁମାର ସିଂଙ୍କୁ। ଆଉ ଏ ଟୋଟାଲ୍ 7 ଇୟର୍ ପାଇଁ ଆର ଜଏଣ୍ଟ ସେକ୍ରେଟାରୀ ଭାବେ ରହିବେ। ଆଉ ସେମିତି ମନେ ରଖିବେ, ରାଜୀବ ଗାଭା ଆମର କ୍ୟାବିନେଟ୍ ସେକ୍ରେଟାରୀ, ଏବେ ଆଉ ଥରେ ରିଜାଇନ୍ ହେଇଯାଇଥାନ୍ତେ, କିନ୍ତୁ ତାଙ୍କୁ ଆଉ ଥରେ ପୁନର୍ବାର ଆପଏଣ୍ଟମେଣ୍ଟ ଦିଆହେଇଛି ରାଜୀବ ଗାବାଙ୍କୁ। What is the name of India's evacuation mission from Afghanistan? ତ ଆଫଗାନିସ୍ତାନରେ ତାଲିବାନ କଣ୍ଟ୍ରୋଲ ନେଇଯାଇଛନ୍ତି, ଆଫଗାନିସ୍ତାନକୁ ଗଭର୍ଣ୍ଣମେଣ୍ଟ ଭାଙ୍ଗି ଯାଇଛି। ତ ସେଥିପାଇଁ ଯେଉଁ ଦେଶର ଲୋକ ସେ ଦେଶକୁ ପଳାଉଛନ୍ତି। ତ ଇଣ୍ଡିଆରେ ବି ଯିଏ ଯିଏ ଅଫିସିଆଲ ଅଛି, ଅନ୍ୟ ଲୋକମାନେ ଅଛନ୍ତି, ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆଣିବା ପାଇଁ ଗୋଟେ ଇଭାକ୍ୟୁଏସନ୍ ମିଶନ ପ୍ଲାନ୍ ହେଇଛି ଇଣ୍ଡିଆ ତରଫରୁ। ଇଣ୍ଡିଆର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଅଛନ୍ତି ଆମର ଏସ୍ ଜୟଶଙ୍କର। ତ ସେଇଟା ଯେଉଁ ଏକ୍ସଟର୍ନାଲ ମିନିଷ୍ଟ୍ରି ତରଫରୁ ଯେଉଁ ପ୍ଲାନ୍ କରାଯାଇଛି ଇଭାକ୍ୟୁଏସନ୍ ମିଶନଟା, ଏଟାକୁ ନାଁ ଦିଆହେଇଛି କ'ଣ? ଅପରେସନ୍ ଦେବୀ ଶକ୍ତି। ଫ୍ଲାଇଟ୍ ଜରିଆରେ ଅଣା ହେଉଛି। ଆମର ଦେଖି ପ୍ରଥମେ ଯେଉଁ ଆସିଥିଲା, ଅଗଷ୍ଟ 16ରେ ଅଣା ହେଇଥିଲା, ଅଗଷ୍ଟ 15ରେ କ୍ୟାପଚର୍ ହେଇଥିଲା, ଅଗଷ୍ଟ 16ରୁ ଇଭାକ୍ୟୁଏସନ୍ ମିଶନ ଆରମ୍ଭ ହେଇଯାଇଛି। ଆଉ ଫାଷ୍ଟ ଯେଉଁ ଫେଜ୍ରେ 40 ଜଣଙ୍କୁ ଅଣା ହେଇଥିଲା। ଏହି ପର୍ଯ୍ୟନ୍ତ 800 ଲୋକକୁ ଅଣା ହେଇଗଲାଣି ଆଫଗାନିସ୍ତାନର ଇଭାକ୍ୟୁଏସନ୍ ମିଶନରେ, ଯାହା ନାଁ ହେଉଛି ଅପରେସନ୍ ଦେବୀ ଶକ୍ତି। ଆଉ ସେମିତି ମନେ ରଖି, ଅପରେସନ୍ ଖୁକ୍ରି, ଏଇଟା ଆମର ୱେଷ୍ଟ ଆଫ୍ରିକାରେ 2000 ମସିହାରେ ଯେଉଁ ପିସ୍ କିପିଂ ମିଶନରେ ଇଣ୍ଡିଆର ଯାଇଥିଲେ ସେଇଠିକି, ସକ୍ସେସଫୁଲ୍ ହେଇଥିଲା ଖୁକ୍ରିଟା। ମାନେ ସେଠି ଯିଏ କେତେ ଜଣ ସବୁ ୱେଷ୍ଟ ଆଫ୍ରିକାରେ କେତେ ଜଣ ହଇରାଣରେ ଥିଲେ, ସେ ଯାକୁ ଇଭାକୁଏଟ୍ କରିବାକୁ ଯାଇଥିଲେ। ତା ଉପରେ ଗୋଟେ ବହିଟି ଆସିଛି ଅପରେସନ୍ ଖୁକ୍ରି ବିଷୟରେ। ଏଟାକୁ ଲେଖିଛନ୍ତି କିଏ? ରାଜପାଲ ପୁନିଆ ଆଉ ଦାମିନୀ ପୁନିଆ। ରାଜପାଲ ପୁନିଆ ଆଉ ଦାମିନୀ ପୁନିଆ, ଆଙ୍କେ ଦୁଇ ଜଣ ବହିଟାକୁ ଲେଖିଛନ୍ତି ଅପରେସନ୍ ଖୁକ୍ରି। ସେମିତି ଅପରେସନ୍ କୋଜିତ୍ ଇଣ୍ଡିଆନ୍ ଆର୍ମି ମାନେ ଡିଫେନ୍ସ ଦ୍ୱାରା ଏଇଟା ଲଞ୍ଚ ହେଇଥିଲା, କୋଭିଡ଼-19 ଏଗେନଷ୍ଟରେ ଫାଇଟ୍ କରିବା ପାଇଁ ହେଲ୍ପ କରିବା, ସେଥିପାଇଁ ଅପରେସନ୍ କୋଜିତ୍ ଲଞ୍ଚ ହେଇଥିଲା। ଆଉ ଲେଫ୍ଟନାଣ୍ଟ ଜେନେରାଲ କାନିତକାର ଏଟାକୁ ଲିଡ୍ କରୁଥିଲେ, କାନିତକାର ଅପରେସନ୍ କୋଜିତକୁ। ଆଉ ଅପରେସନ୍ ସମୁଦ୍ର ଶକ୍ତି ସେମିତି କ'ଣ ହେଇଥିଲା ନା, ଇଣ୍ଡିଆରେ ଯେ ସମୟରେ କୋଭିଡ଼ ବଢ଼ିଲା, ସେ ସମୟରେ ବାହାରୁ ଅକ୍ସିଜେନ୍ ତା ସହିତ ଅଦର ସବୁ ସପ୍ଲାଏ ଯେଉଁ ବାହାରୁ ଜଲ୍ଦି ଆଣିବା ପାଇଁ ଅଦର ସପ୍ଲାଏ ଏ ଯାହା ଲଞ୍ଚ କରାଯାଇଥିଲା ଅପରେସନ୍ ସମୁଦ୍ର ସେତୁ ଇଣ୍ଡିଆନ୍ ନେଭି ଦ୍ୱାରା। NITI Aayog and dash has jointly launched a forum for decarbonizing transport. ତ ଡିକାର୍ବନାଇଜିଂ ଟ୍ରାନ୍ସପୋର୍ଟ ମାନେ କ'ଣ? ଯେଉଁ ଟ୍ରାନ୍ସପୋର୍ଟରେ ବହୁତ ହି ଯେଉଁ ଜାଣିଥିବା କଥା, ଅଙ୍ଗାରକାମ୍ଳ ବାହାରୁଛି, CO2 ବାହାରୁଛି, ପଲ୍ୟୁସନ୍ ବି ହେଉଛି। ତ କ'ଣ ୟୁଜ୍ କରିକିରି କ'ଣ କରାହେବ? ଆମର ଯେଉଁ ଟ୍ରାନ୍ସପୋର୍ଟ ସର୍ଭିସ୍ ଯେତିକି ଅଛି, ତ ସେ ଯାକୁ କ'ଣ କରାହେବ? ଡିକାର୍ବନାଇଜ୍ କରାହେବ, ଅର୍ଥାତ୍ କାର୍ବନାଇଜ୍ ବହୁତ ମାନେ କମା ହେବ ତାକୁ ଆମର ଟ୍ରାନ୍ସପୋର୍ଟ ସିଷ୍ଟମରେ। ତ ଏଇଥିପାଇଁ ନୀତି ଆୟୋଗ ଆଉ WRI, World Resource Institute, Washington ଡିସିରେ ଯେଉଁଟା ଅଛି, 1982ରେ ଫାଉଣ୍ଡ ହେଇଛି। ତ ଏ ଦୁଇଟା ଏବେ ଜଏଣ୍ଟଲି ଏଟାକୁ ଲଞ୍ଚ କରିଛନ୍ତି। ଆଉ ଏଇଟା ଦ୍ୱାରା କ'ଣ ହେବ? ମେନଲି ଏ ଯେଉଁ ଇନିସିଏଟିଭ୍ଟା ଅଛି, ଏଇଟା ତିନିଟା କଣ୍ଟ୍ରିରେ ଲାଗୁ ହେବ, ଇଣ୍ଡିଆ, ଚାଇନା ଆଉ ଗୋଟେ ହେଲା ଭିଏତନାମ। ଇଣ୍ଡିଆ, ଚାଇନା, ଭିଏତନାମରେ ମାନେ ଟ୍ରାନ୍ସପୋର୍ଟ ଯେଉଁ ସର୍ଭିସ୍ ଅଛି, ବହୁତ କାର୍ବନ ଏମିସନ୍ ହେଉଛି, ତ ସେଇଟାକୁ ଡିକାର୍ବନେସନ୍ କରାହେବ। ଆଉ ଏଇଥିପାଇଁ ଇଣ୍ଡିଆର ନୀତି ଆୟୋଗ ଜାଣିଥିବେ, ସିଏ ଏଇଟା କରିଛନ୍ତି। ଆଉ ପ୍ରୋଗ୍ରାମଟା ଯେଉଁ ଲଞ୍ଚ ହେଇଛି, NDC TIA project, TIA, Transport Initiative of Asia ବୋଲି କୁହାହେଉଛି TIA। 2020ରୁ 2023, 3 ବର୍ଷ ପାଇଁ ଏଇଟା ଲଞ୍ଚ ହେଇଛି। ଆଉ ନୀତି ଆୟୋଗର ତ ଜାଣିଥିବେ, ଚେୟାରମ୍ୟାନ୍ ହେଉଛନ୍ତି PM, ଯେ PM ଆମର ନରେନ୍ଦ୍ର ମୋଦି, ଭାଇସ୍ ଚେୟାରମ୍ୟାନ୍ ରାଜୀବ କୁମାର, CEO Amitabh Kant. 2015ରେ ଫର୍ମ ହେଇଥିଲା ଏଇଟା। ଆଉ ୱାର୍ଲଡ଼ ବ୍ୟାଙ୍କ, IMF ଏ ଦୁଇଟି ଯାକ କେଉଁଠି ଅଛି? ୱାସିଂଟନ୍ ଡିସିରେ ଅଛି। ଆଉ ୱାର୍ଲଡ଼ ବ୍ୟାଙ୍କ 1944ରେ ଫର୍ମେସନ୍ ହେଇଥିଲା, IMF 1945ରେ ଫର୍ମେସନ୍ ହେଇଥିଲା। ୱାର୍ଲଡ଼ ବ୍ୟାଙ୍କର ଯିଏ ପ୍ରେସିଡେଣ୍ଟ, ସେ ହେଉଛନ୍ତି ଡେଭିଡ୍ ମାଲପାସ୍। ଆଇଏମ୍ଏଫ୍ର ସିଏ ହେଉଛନ୍ତି କ୍ରିଷ୍ଟାଲିନା ଜୋର୍ଜିଭା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।